ମୋର ଜଳି ଯାଉଛି ଆଜି ଆନନ୍ଦେ ମହାନନ୍ଦ ଏକବାରେ ହରି। କିଲୋ ମା, ଆଜି ଏଇ ଚଞ୍ଚଳ ପେଟଟା ଖାଲି ପଡ଼ିଛି। ଏ କଣ ଦେଖୁଛି? ଏ ବନ ଗର୍ଭେ ଦୁଇଟି ସୁକୋମଳ ଜଟାଧାରୀ ବାଳକ ଆଉ ଗୋଟିଏ ନାରୀ, ସେମାନଙ୍କୁ ଭକ୍ଷଣ କରି ତୃପ୍ତି କରିବି ଉଦର ମୋର।
ଭାଇ ଭାଇ, କାହାର ଶବ୍ଦ? କିଏ କହେ ଖାଇବି ଖାଇବି ବୋଲେ ଏ କି ତାର ବିକଟାଳ ହସ।
କିଛି ଭୟ କରେ ନାହିଁ ଲକ୍ଷ୍ମଣ। ସ୍କନ୍ଦେ ଥିଲେ ଧନୁଷ ରାସନ, ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, ଯେ କେଉଁ ଆସୁନା କାହିଁକି ଏଇ ରାମବାଣ ହୋଇବ ନିଧନ।
ଇଏ କାରଣ ହୋଇବ ନିଧନ ମାନବ? ଏହି ବିରୋଧ ଆଗେ କୁହର ମାନବ, କେଉଁ ସାହସରେ ବସି ଏଇ ବନ ଗର୍ଭେ ସଙ୍ଗେ ଘେନି ରମଣୀ କରୁ ବନ ବିହରଣେ? ଆହା, କି ସୁନ୍ଦର ରୂପ ଏହି ଦୁଇଙ୍କର! ଆଜି ଅନେକ ଦିନ ପରେ ନର ମାଂସ ଭୋଜନ କରି ମହାନନ୍ଦରେ କରିବି କାଳନ୍ଦୀ ପାନ।
ଲକ୍ଷ୍ମଣ।
ମାତୃଦେବ।
ମୋର ମନ ହୁଏ ସେ ନିଶ୍ଚୟ ସୁଧର୍ମା ଗନ୍ଧର୍ବ। ଅସୁର ତନୁ ବହି ବହୁ ଦିନରୁ ପଡ଼ି ରହିଛି କୁବେର ଅଭିଶାପରେ।
କୁବେର ଅଭିଶାପରେ ସୁଧର୍ମା।
ହଁ ପ୍ରିୟେ, ବନ୍ୟଜନ୍ତୁ ଖାଇ ବର୍ତ୍ତମାନ ତା ଶରୀରରେ ନାହିଁ କିଛି ଜ୍ଞାନ। ଦେଖିଲେ ନରଦେହେ ଖାଦ୍ୟ ଲଭେ ଆସେ ସେ ଦୌଡ଼ି।
ଲକ୍ଷ୍ମଣ, ଯୁଦ୍ଧ କରିବ ବାଳକ ମମ ସଙ୍ଗେ, ତାହେଲେ ପ୍ରସ୍ତୁତ ହୋଇଯାଅ।
ସାବଧାନ ରାକ୍ଷସ, ଆଉ ପଦେ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟି ତାର ମସ୍ତକ ଫିଙ୍ଗି ଦେବ ନେଇ ଶ୍ୱାନ ଶିବ ମୁଖେ।
ରାମ ତ୍ରିଭୁବନ ବିଜେ କରି ପରଶୁରାମଙ୍କ ଦର୍ପ ଚୂନ କରିଥିଲ, ଆଜି ପୁଣି ଶାନ୍ତ ଶୀତଳ। ଲକ୍ଷ୍ମଣ, ତୁମେ ମତେ ବଞ୍ଚାଅ। ଲକ୍ଷ୍ମଣ, ତୁମେ ମତେ ବଞ୍ଚାଅ। ସ୍ୱାମୀ, ସୌମିତ୍ରୀ,
ଏ ଦୁହିଁଙ୍କୁ ଧରିଲା ବେଳକୁ ସାରା ବ୍ରହ୍ମାଣ୍ଡଟାକୁ ତୋଳି ଧରିଲା ପରି ମନ ହୁଏ।
ସ୍ୱାମୀ, ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ମୋ ସ୍ୱାମୀ ଦେବରକୁ ଛାଡ଼ିଦେ। ସ୍ୱାମୀ, ସୌମିତ୍ରୀ।
ଆହା ମୋ ଜୀବ ଜୀବନ କରି ଦଶ ଦିଗ ଶୂନ୍ୟ, କେଣେ ଯାଅ ଛାଡ଼ି ମହୁଦ ଶଙ୍ଖାଳି, କେଣେ ଯାଅ ଛାଡ଼ି ମହୁଦ ଶଙ୍ଖାଳି। ରାଘବ ହେ, କାଧେନି ରଖିବି ପ୍ରାଣ।
ସୀତା, ସୀତା,
ରାଘବ ହେ, କାଧେନି ରଖିବି ପ୍ରାଣ। ଆହେ ଦେବର ଲକ୍ଷ୍ମଣ, ଆହେ ପ୍ରାଣନାଥ ରାମ,
ସୀତା, ସୀତା, ସୀତା।
ଆହେ ଦେବର ଲକ୍ଷ୍ମଣ, ଆହେ ପ୍ରାଣନାଥ ରାମ, ମୋତେ ଏକା ଅବାର ଆସି ମାଲବନ ଦେବୀ ସାହା ହୁଅ ବାରେ ଆସି ଏ ଦୁଷ୍ଟ ଦଇତ ପାଞ୍ଚି ମନ୍ଦ ବୁଦ୍ଧି, ଏ ଦୁଷ୍ଟ ଦଇତ ପାଞ୍ଚି ମନ୍ଦ ବୁଦ୍ଧି, ମୋର ସ୍ୱାମୀ ଦେବରେ ନେଉଛ ଧରି, ମୋର ସ୍ୱାମୀ ଦେବରେ ନେଉଛ ଧରି।
ସୀତା!
ଜାନକୀ।
ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ମୋ ସ୍ୱାମୀ ଦେବରକୁ ଛାଡ଼ିଦେ, ଛାଡ଼ିଦେ,
ଛାଡ଼ିଦେବି? ନା ନା, ତାହା ହୋଇପାରିବ ନାହିଁ। ତୁମେ କାନ୍ଦୁଛ ନାରୀ, କାନ୍ଦୁଥାଅ, ମୁଁ ଏ ଦୁହିଁଙ୍କୁ ନେଇ ବହୁତ ଦୂର ଉଡ଼ିଯାଏ।
ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ମୋ ସ୍ୱାମୀ ଦେବରକୁ ଛାଡ଼ିଦେ, ନଚେତ ମତେ ବି ଭକ୍ଷପାତ କରେ।
ନା,
ଛାଡ଼ିଦେ।
ଛାଡ଼ିଦେବି? ଏ ଘଞ୍ଚରଣରେ ରହିବ କେମନ୍ତି? ପୁଣି ହିଂସ୍ର ଜନ୍ତୁଙ୍କର ପୂର୍ଣ୍ଣ ବିରାଜିତ ତଳି। ତୁମେ ତ ଏଠାରେ ଏକା, ତୁମକୁ କିଏ ଦବ ସାନ୍ତ୍ୱନା? ଆସ, ତୁମେ ମଧ୍ୟ ମୋ ସହିତ ଚାଲି ଆସ।
ପ୍ରଭୁ କୋଦଣ୍ଡ ଧାରଣ ଶ୍ୟାମଳ ଶାନ୍ତ ମୂର୍ତ୍ତି, ମୁଁ ହେଉଛି ସୁଧର୍ମା ଗନ୍ଧର୍ବ, ନିଅ ମୋର ସହସ୍ର ପ୍ରଣାମ।
ମୁଁ ଆଶୀର୍ବାଦ କରୁଛି ସୁଧର୍ମା। ତାପରେ କ'ଣ ହେଲା କୁହ।
ପୁଣି କହିଥିଲେ ସ୍ୱୟଂ ପରମ ବ୍ରହ୍ମ ଦାନବ ଛଳେ ମାନବ ରୂପ ଧରି ସ୍ୱୟଂ ବିଷ୍ଣୁ ହେଇବେ ଶ୍ରୀରାମ ଅବତାର। ପିତା ସତ୍ୟ ପାଳି ବୁଲୁଥିବେ ଘର କାନନେ, ଯେବେ ଦେଖିବ କୋଦଣ୍ଡ ଧାରଣ ପ୍ରଭୁ ଶ୍ରୀରାମଚନ୍ଦ୍ରକୁ, ତେବେ ଯାଇ ଶାପ ପାପ ତରି ହୋଇବ ଖଣ୍ଡନ। କୁହ ତୁମେ କ'ଣ ସେଇ ଗୋଲକପତି ବିଷ୍ଣୁ?
ହଁ ଗନ୍ଧର୍ବ, ମୁଁ ସେଇ ଗୋଲକପତି ବିଷ୍ଣୁ। ଦୁଷ୍ଟ ଦଳନ ପାଇଁ ମୋର ଏହି ରାମ ଅବତାର।
ପ୍ରଭୁ ଶତକୋଟି ପ୍ରଣାମ ଶ୍ରୀଚରଣେ ତଳେ। କେଉଁ ତପସ୍ୟାର ପୂର୍ଣ୍ଣ ବଳେ ଆଜି ପ୍ରଭୁଙ୍କ ଦର୍ଶନ ପାଇଁ ମୁଁ ଧନ୍ୟ ହେଲି। ଜନ୍ମ ଜୀବନ ମୋର ସାର୍ଥକ ହେଲା। ହେ ଅଖିଳ ବ୍ରହ୍ମାଣ୍ଡ ନାଥ କୋଦଣ୍ଡ ଧାରଣ, ଆପଣଙ୍କର ଦର୍ଶନରେ ହେଲା ମୋର ଶାପ ପାପ ଭଗ୍ନ। ହେଲେ ଆର୍ଯ୍ୟନାଥ, ତେବେ ଯାତ୍ରା କରିବି ନିଜେ ପୁରୀ ମୁହିଁ।
ତୁମେ ଯାଅ ଗନ୍ଧର୍ବ, ମୁଁ ଆଶୀର୍ବାଦ କରୁଛି। ସୁଖେ ଯାଅ ଆପଣା ସଦନେ, ସୁଖେ ଯାଅ ଆପଣା ସଦନେ।
ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ନାଗାର୍ଜୁନ ବେଶକୁ ମୋ ଦର୍ଶନ ସାରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗଦ୍ୱାର। ନାଗାର୍ଜୁନ ବେଶକୁ ମୋ ଦର୍ଶନ ସାରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ଚାହୁଁ ଚାହୁଁ ପ୍ରବେଶିଲେ ଲକ୍ଷେ ଲକ୍ଷେ ଭକ୍ତ ଜନ, ଭାବିଲି କେତେ ନିଜର ମୋ କାଳିଆ କଳା ଜହ୍ନ। ଚାହୁଁ ଚାହୁଁ ପ୍ରବେଶିଲେ ଲକ୍ଷେ ଲକ୍ଷେ ଭକ୍ତ ଜନ, ଭାବିଲି କେତେ ନିଜର ମୋ କାଳିଆ କଳା ଜହ୍ନ। ଆସିଲି ଶ୍ରୀକ୍ଷେତ୍ର ଧନ୍ୟ ହେଲା ନେତ, ଆସିଲି ଶ୍ରୀକ୍ଷେତ୍ର ଧନ୍ୟ ହେଲା ନେତ। ଆଜ୍ଞା ମହି ଛାମହି ଗଲାରେ ତରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି। ଭକତ ପାଦେ ମୋ ପ୍ରାଣ ଗଲା ବାହାରି।
ତେବେ ଚାଲରେ ଲକ୍ଷ୍ମଣ, ଯିବା ଆମେ ପଞ୍ଚବଟୀ ବନେ।
ତେବେ ଚାଲନ୍ତୁ ଭାତୃଦେବ।
ଆସ ସୀତା।